ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମାହାଙ୍ଗା ଗଣହତ୍ୟା ମାମଲା। ସେଇ ନିସ୍ତବ୍ଧ ରାତ୍ରି, ସେଇ ରାତ୍ରିରେ କେମିତି ହତ୍ୟା କଲା 5 ଜଣଙ୍କୁ, କେମିତି 5 ଜଣଙ୍କୁ ହତ୍ୟା କରି ରକ୍ତର ହୋଲି ଖେଳିଲା ଶିବ। ଜଣକ ପରେ ଜଣେ ପରିବାରର ସମୁଦାୟ 5 ଜଣଙ୍କୁ ହତ୍ୟା କରିବାରେ ଶିବକୁ କ'ଣ ଆଉ କିଏ ସହଯୋଗ କରିଥିଲେ କି? ପ୍ରଶ୍ନ ଉତ୍ତର ବର୍ତ୍ତମାନ ଏହି ନରସଂହାର ଘଟାଇଥିବା କହିଛନ୍ତି ବର୍ତ୍ତମାନ ଶିବଙ୍କର ସ୍ତ୍ରୀ। କାହିଁକିନା ବର୍ତ୍ତମାନ ଶିବଙ୍କର ସ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ତା ଉପରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି, କିଛି ତାଳମେଳ ଖେଳୁନାହିଁ। କାହିଁକିନା ଶିବ ଆଉ ଶିବର ସ୍ତ୍ରୀ ମିଶିକରି ହତ୍ୟା କରିଛନ୍ତି ନା ଆଉ ରହିଛି କିଛି ଘଟଣା? କାରଣ ଯେଉଁ ଶବ ମିଳିଥିଲା ତା ଭିତରୁ ଜଣକ ହାତରୁ ହିଁ ମିଳିଥିଲା ଚୁଟି, ଲେଡ଼ିସ୍ର ଚୁଟି, ଜଣେ ମହିଳାର ଚୁଟି। ତେଣୁ ସେ ମହିଳାର ଚୁଟି କିଏ? ତେଣୁ ସେଠୁ ହିଁ ସନ୍ଦେହ କରାଯାଉଥିଲା କି ୟା ଭିତରେ କେହି ଜଣେ ମହିଳା ସାମିଲ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଶିବଙ୍କ ସ୍ତ୍ରୀ ସୁନୀତାଙ୍କର ବୟାନ ରେକର୍ଡ଼ କରାଯାଇଥିଲା, ତାଙ୍କ କହିବା କଥା ଯେ କବାଟ ଭିତରେ ବନ୍ଦ ଥିଲାବେଳେ ସେ ମଧ୍ୟ ଚିତ୍କାର କରୁଥିବା କ୍ୟାମେରା ସମ୍ମୁଖରେ କହିଛନ୍ତି। ତାଙ୍କ ପାଟି ଶୁଣି କିପରି ଆଖପାଖରେ କେହି ଘଟଣାସ୍ଥଳରେ ଆସିଲେନି? ଗାଁ ଭିତରେ ଚାରିପଟେ ଲୋକଗହଳି ଥିଲାବେଳେ କିପରି ଏହି ଗଣହତ୍ୟା ଘଟିଗଲା? ଜଣକ ପରେ ଜଣେ କରି 5 ଜଣଙ୍କୁ ମାରିଦେଲା ଏକୁଟିଆ ଶିବ। କେହି କିପରି ଟେର ପାଇଲେନି ତାହା ବୁଝା ପଡ଼ୁନାହିଁ। ଏପରି ନରସଂହାର ଘଟାଇଥିବା ଶିବ ବର୍ତ୍ତମାନ ଗାଁରେ ଗତ ମାରିବା ପରେ ଗାଁରେ ବୁଲୁଥିବା ଲୋକେ ଦେଖିଥିଲା ବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ହିଁ କଥା ଗାଁରେ ପ୍ରଘଟ ହୋଇଥିଲା। ଯେଉଁ କଥା ବର୍ତ୍ତମାନ ରହସ୍ୟବୃତ ଘଟୁଥିଲା ବେଳେ ଘଟଣାକୁ ସହଜେ ବିଶ୍ୱାସ କରିହେଉନି। କାରଣ 5 ଜଣଙ୍କୁ ହତ୍ୟା କଲା ପରେ କେମିତି ଖୁଲମଖୁଲା ବୁଲି ଭିଡ଼ିଓ କଲା ଶିବ? କେମିତି କିଛି ଜାଣିପାରିଲେନି ଗାଁ ଲୋକ? ଶିବକୁ ଯେଉଁ ହତ୍ୟା କରିଛନ୍ତି ଶିବକୁ ହତ୍ୟା ପଛରେ ସାହାଯ୍ୟ କରିଥାଇପାରନ୍ତି ତାଙ୍କର ସ୍ତ୍ରୀ, ଯାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି।